ଆସିଗଲା ୟୁଟ୍ୟୁବ୍ ପଇସାରେ ଇଲେକ୍ଟ୍ରିକ୍ ଅଟୋ, ଯାହାକି ବହୁତ ଅପେକ୍ଷାର ଅନ୍ତ ଘଟାଇ ଆଣିଛି ଏଇ ଅଟୋଟି। ଏଇ ଅଟୋ ବିଷୟରେ ପୁରା ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣେଇବି। ଏଇ ଅଟୋ କିଣିକି ମୋର କ'ଣ ସୁବିଧା ହେଲା ଆଉ କ'ଣ ଅସୁବିଧା ହେଲା, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣେଇବି। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶ୍ରୀଧର ନ୍ୟୁ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ମୋ ଭିଉଅର୍ସ ମାନେ, ମୋ ବଡ଼ ଭାଇମାନେ ଆଉ ସାନ ଭାଇ ଭଉଣୀମାନେ, ବଡ଼ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ବି ଭଲରେ ଅଛି, ମୁଁ ବି ଖୁସିରେ ଅଛି, ବିନ୍ଦାସରେ ଅଛି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ଶ୍ରୀଧର ବ୍ଲଗ ଉପରେ ଥାଉ। ଶ୍ରୀଧର ପରିବାର ତରଫରୁ ଆପଣମାନେ ଢେର ସାରା ଶୁଭ ଅଭିନନ୍ଦନ, ଶୁଭକାମନା ଜଣାଇ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜିର ଥମ୍ବନେଲ୍, ଟାଇଟେଲ୍ ଦେଖି ଆପଣମାନେ ଜାଣିଥିବେ ଆଜିର ଭିଡ଼ିଓଟି ଟପିକଟା କ'ଣ ଅଛି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ଆଉ ବେଶୀ ଡେରି କରିକି ଚାଲନ୍ତୁ, ଆଜିର ଟପିକଟା କ'ଣ ଅଛି ଆପଣମାନେ ପୁରା ଡିଟେଲ୍ସ ଜଣେଇବି। ଆଉ ମୋର ତ ଖୁସି ତ ଖୁସି, ଡବଲ ଖୁସି, ବିନ୍ଦାସ ମୁଁ ଅଛି। ଆପଣମାନେ ଏମିତି ବିନ୍ଦାସ ଥାଆନ୍ତୁ। ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଏ ଜୀବନର ଚଲାପଥ ଖୁସିରେ କଟୁ। ଭଲରେ ରୁହନ୍ତୁ, ମଜା ନିଅନ୍ତୁ, ବିନ୍ଦାସରେ ରୁହନ୍ତୁ ଆପଣମାନେ। ଚାଲନ୍ତୁ, ଆଜିର ଡେରି ନ କରିକି ଗୋଟେ ମୋର ଖୁସିର ମାହୋଲଟା ଆଜି ଆପଣଙ୍କ ପାଖରେ ସେୟାର କରିବି। ଆସିଯାଇଛି ଇଲେକ୍ଟ୍ରିକ୍ ଅଟୋ, ଯାହାକି ବହୁତ କଷ୍ଟରେ ଆସିଛି ଇଲେକ୍ଟ୍ରିକ୍ ଅଟୋଟା। ଆଉ ଆଗରୁ ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ଏକ୍ସେଲରେ ଯାଉଥିଲି ବେପାରକୁ। ଆଉ ଏକ୍ସେଲରେ ବେପାରରେ ସୁବିଧା ହେଉନଥିଲା ଏମିତି ବେପାର କରିବା ପାଇଁ। ଏକ୍ସେଲରେ ଏମିତି ସୁବିଧା ନଥିଲା। ମୁଁ ଯାହାକି 8 ବର୍ଷ ହେଲାଣି ଏକ୍ସେଲରେ ବେପାର କରୁଥିଲି। ଆଉ ଏକ୍ସେଲରୁ ଆଜି ବେପାର ମୋର ବହୁତ ବାଟ ଯାଇଛି, ଯାହାକି ଏକ୍ସେଲରୁ ମୁଁ ଆଜି ଏକ୍ସେଲରୁ ମଣିଷ ହେଇଛି। ବେପାର ବହୁତ ବଡ଼ ହେଇଛି ବେପାର। ଆଉ ସୋରୁମ୍ରେ ମୁଁ ଗୋଟେ ହିରୋ ସୋରୁମ୍ ଥିଲି। ହିରୋ ସୋରୁମ୍ ଥିଲାବେଳେ ବିଶେଷ ପଇସା କିଛି ଆସୁନଥିଲା, ଅଳ୍ପ ପଇସା ଆସୁଥିଲା। ଆଗରୁ ଏକ୍ସେଲରେ ବେପାର ଯାଉଥିଲି ମୁଁ। ବେପାରରେ ଯେଭଳିଆ ମାଲ ନଟିକି ଯାଉଥିଲି, ମାନେ ବହୁତ ବିପଦ ଥିଲା। ଚମକେଇ ପାରୁନଥିଲି ଗାଡ଼ିଟାକୁ, ହ୍ୟାଣ୍ଡେଲ୍ ସଳଖିକି ଆଡ଼ଜଷ୍ଟ କରିକି ଯାଉଥିଲି। ଯାହା ହଉ, ଭଗବାନଙ୍କର ଦୟା, ଆପଣଙ୍କର ଭଲ ପାଇବା ଯୋଗୁଁ ଆଉ ଏ ବେଟେରୀ ଅଟୋଟା କିଣିପାରିଛି ମୁଁ। ଆଉ ଏ ବେଟେରୀ ଅଟୋରେ ବହୁତ ସୁବିଧା ଅଛି, ବହୁତ ମାନେ ମୁଁ ଅଧିକ ମାଲ ବି ଯାଉଛି ଆଉ ତେଲ ବି ପୋଡ଼ୁନି। ଆଉ ବଢ଼ିଆ ବଢ଼ିଆ ମାନେ ସିଷ୍ଟମ୍ ଏଇ ଗାଡ଼ିରେ ଦେଇଛି। ମୁଁ କିଣିକି ବହୁତ ଖୁସି ଅଛି। ଆପଣମାନେ ଦେଖୁଛନ୍ତି ବେଟେରୀ ଟୋଟୋ ଗାଡ଼ି, ଯାହାକି ବହୁତ ସୁନ୍ଦର ଗାଡ଼ିଟା। ସବୁ ସୁବିଧା ଅଛି ଏଇ ଗାଡ଼ିରେ। ଦେଖନ୍ତୁ, ପ୍ରଥମେ ଯାହାକି ଗୋଟେ ଗାଡ଼ିରେ ମନୋରଞ୍ଜନ କରିବା ପାଇଁ ବୋରିଂ ଲାଗିବନି, ଗାଡ଼ିରେ ଯିବାବେଳେ ବୋରିଂ ଲାଗିବନି, ଦେଇଛି ସ୍ପିକର, ଯାହାକି ଗାଡ଼ିରେ ଗଲାବେଳେ ଆମେ ଗୀତ ଶୁଣିବା। ଦେଇଛି ଗୀତ ଶୁଣିବା ପାଇଁ ଦେଇଛି। ଏଫ୍ଏମ୍ ଦେଖୁ, ଏଫ୍ଏମ୍ ଦେଇଛି, ଦେଖୁଛନ୍ତି, ଏଫ୍ଏମ୍ ଦେଇଛି। ଆଉ ଏଇ ଗାଡ଼ିରେ ମୁଁ ଯଦି ଦୂର ବାଟ ଯାଉଛନ୍ତି, ତାହେଲେ 80 କିଲୋମିଟରରୁ 100 କିଲୋମିଟର ଭିତରେ ଆପଣମାନେ ଟ୍ରାଭେଲ୍ କରିପାରିବେ ଏ ଗାଡ଼ିରେ। ଆଉ 80 କିଲୋମିଟର ଭିତରେ 100 କିଲୋମିଟର ଯିବେ। ଆଉ ଏଇଥିରେ ଗୀତ ବି ଶୁଣିବା ବି ସବୁ ବଢ଼ିଆ ସିଷ୍ଟମ୍ ଦେଇଛି। ତାପରେ ଦେଖୁଛନ୍ତି ଡିଜିଟାଲ ମିଟର, ଡିଜିଟାଲ ମିଟର, ତା ସହିତ ହର୍ନ, ହେଡ଼ଲାଇଟ୍, ୱାଇପର, ବଢ଼ିଆ ସିଷ୍ଟମ୍ ଦେଇଛି। ତା ସହିତ ଆଗକୁ ପଛକୁ ଯିବା ପାଇଁ ଦେଇଛି ସୁଇଚ୍। ଆଗକୁ ପଛକୁ ଯିବ, ଯେତେବେଳେ ସୁବିଧା ଆସିବ ପଛକୁ ଯିବ। ତା ସହିତ ଦେଖୁଛନ୍ତି ଆଉ ଯେଉଁ ଦେଇଛି, ଯେଉଁ ବଢ଼ିଆ ସକଜର ଗୋଟେ ବି ଦେଇଛି, ନଙ୍ଗା ସକଜର ଦେଇଛି। ଆଉ ବୁଲେଟର ଭଳିଆ, ବୁଲେଟ ବଢ଼ିଆ ସକଜର ଦେଇଛି, ବଢ଼ିଆ ଡିଜାଇନ୍ ତାର ଅଛି ଦେଖନ୍ତୁ। ତା ସହିତ ଏଇ ମାଲ ଯେଉଁ ଦେଖୁଛନ୍ତି, ଏଇ ବେପାର କରିବା ପାଇଁ ମାଲ ପୁରା ଚୁଣ୍ଟିକି ଆଣିଛି। ଏଇଥିରେ ଯାହାହେଲେ 3 କୁଇଣ୍ଟାଲ, 3.5 କୁଇଣ୍ଟାଲ, 3.5 କୁଇଣ୍ଟାଲ ପାଖାପାଖି ଲୋଡ଼ ସମ୍ଭାଳିବ ଏଇଟା। ତା ସହିତ ଆଉ ଗୋଟେ ଫାଇଦା ହେଉଛି, ମୁଁ ଯେତେବେଳେ ବେପାର ନଯାଏ, ଏଇ ଗାଡ଼ି ଘରେ ରହିଲେ ମୋ ବାପା ନେଇକି ଯାଆନ୍ତି ପାସେଞ୍ଜର କରିବା ପାଇଁ। ସବୁ କଥା ଭାବିକି ଏଇ ଅଟୋଟା ମୁଁ ଆଣିଛି। ପାସେଞ୍ଜରକୁ ପାସେଞ୍ଜର ହେଉଛି। ତା ସହିତ କୁଆଡ଼େ କୁଣିଆ ମତ୍ର ଯିବା ପାଇଁ ହେଲେ ଆଉ ଭଡ଼ା କରିବା, ଭଡ଼ାରେ ଗାଡ଼ି କରିବା ଦରକାର ନାହିଁ। ଏଇଥିରେ ମୁଁ ଯାଉଛି, ନେଇକି ଯାଉଛୁ ସମସ୍ତେ। ଆଉ ତା ସହିତ ମୋ ବେପାର ବି ହେଉଛି। ମାଲ ପୁରା ଛୁଟିକି ଆସିଛି। ଆଉ ଏପଟେ ଦେଇଛି ଦେଖୁଛନ୍ତି, ପଛପଟେ ବି ଦେଇଛି ମାଲ ଆଣିବା ପାଇଁ। ମୁଁ ମୋ ଏକ୍ସେଲ ଯେତିକି ମାଲ ଆସୁନଥିଲା, ତାଠୁ ତିନି ଡବଲ ମାଲ ଆସୁଛି। ଏପଟେ ତିନିଟା କୁରକୁରି ଆସୁଛି, ଉପରେ ପାଞ୍ଚ ପେଟି କୁରକୁରି, ତା ସହିତ ଷ୍ଟେପିନି ବି ଦେଇଛି। ଆଉ ଏଇଠି ଦେଖୁଛନ୍ତି, ଏଇଠି ରହୁଛି ମଟରଟା। ଏଇ ମଟର ଯୋଗେ ଗାଡ଼ି ଚାଲିଛି। ଇଣ୍ଡିକେଟର ଗୋଟେ, ହେଡ଼ଲାଇଟ୍ ଜଳିଲେ ଲାଇଟ୍ ଜଳିବ, ଆଉ ବ୍ରେକ୍ ଲାଇଟ୍ ଦେଇଛି। ସବୁ ପ୍ରକାର ସିଷ୍ଟମ୍ ଏଇଥିରେ ଦେଇଛି। ଆଉ ଚାରିଟା ବ୍ୟାଟେରୀ ଦେଇଛି, ଚାରିଟା ବ୍ୟାଟେରୀ ଦେଇଛି। ଆଉ ତା ସହିତ ଏପଟେ ସିଟ୍ରେ ଦେଖନ୍ତୁ, ଏ ସିଟ୍ରେ ମାଲ ଥୁଆ ହେଇଛି। ଏ ସିଟ୍ରେ ଡ୍ରାଇଭର ମିଶିକି 2 ଜଣ ଏପଟେ ବସିପାରିବେ। ଆଉ ତା ସହିତ ହ୍ୟାଣ୍ଡ ବ୍ରେକ୍ ଦେଇଛି। ଏପଟେ ଭିତରେ ତ ମାଲ ପୁରା ଚୁଟି ହେଇଛି, ଭିତରେ ଅଛି ସିଟ୍। 2 ଜଣ ଲେଖେ ଚାରି ଜଣ ଯାଇପାରିବେ। ଟୋଟାଲ ସାତ ଜଣ ପାଖାପାଖି ପାସେଞ୍ଜର ଯିବେ ଏଥିରେ, ଡ୍ରାଇଭର ମିଶେଇକି ସାତ ଜଣ ଯିବେ। ଆଉ ଗାଡ଼ିରେ ବଢ଼ିଆ ସିଷ୍ଟମ୍ ଦେଇଛି। ମୋର ଯେଉଁ ଏକ୍ସେଲ୍ ଗାଡ଼ିରେ ଯେଉଁ ତେଲ ପଡ଼ୁଥିଲା, ଯେଉଁ ମାସକୁ 3500, 4000 ପାଖାପାଖି, ସେଇ ପଇସାଟା ବି ବଞ୍ଚିଲା। ଆଉ ଏଇଟା କେତେ ଚାର୍ଜ ହେଲେ କେତେ କିଲୋମିଟର ଯାଏ, ଆପଣ ଏବେ ମନରେ ଥିବ। ଏଇଟା 9 ଘଣ୍ଟା 10 ଘଣ୍ଟା ପାଖାପାଖି ଚାର୍ଜ ବସିଲେ ମାତ୍ର 100 କିଲୋମିଟର ଯିବ, 100 କିଲୋମିଟର ଯିବ। ତା ସହିତ ତେଲ ବି ବଞ୍ଚିଲା। ବହୁତ ସୁବିଧା, ମାନେ ଦୂଷିତ ହେବାର ନାହିଁ। ଯେଉଁ ଆମର ଗାଡ଼ି ଚାଲିଲେ ଧୂଆଁ ଧୂଇଁ ଧୂଆଁ ହେଇକି ପରିବେଶ ଦୂଷିତ ହେଉଛି, ଆଉ ଧୂଆଁ ଯିବାର ନାହିଁ। ସରକାର ଗୋଟେ ବଢ଼ିଆ ସିଷ୍ଟମ୍ ଗୋଟେ ବାହାର କରିଛନ୍ତି। ତା ସହିତ ଏ ଗାଡ଼ି ପଡ଼ୁଛି 1,80,000 ଟଙ୍କା। ମୁଁ ଫାଇନାନ୍ସରେ ଆଣିଛି। 30,000 ଟଙ୍କା, 30ରୁ 50 ହଜାର ଦେଇଦେଲେ ଗାଡ଼ି ସେ ଦେଇ ଦେଉଛନ୍ତି। 30ରୁ 50 ହଜାର ଟଙ୍କା ଦେଲେ ଗାଡ଼ି ଦେଇ ଦେଉଛନ୍ତି। ମଟର ଉପରେ ଅଛି 7 8 ମାସ ୱାରେଣ୍ଟି ଅଛି। ବ୍ୟାଟେରୀ ଉପରେ ଅଛି ଦେଢ଼ ବର୍ଷ, ବର୍ଷରୁ ଦେଢ଼ ବର୍ଷ ୱାରେଣ୍ଟି ଅଛି। ପଡ଼ୁଛି 30ରୁ 50 ହଜାର ଦେଲେ ଗାଡ଼ି ଦେଇ ଦେଉଛନ୍ତି। ତା ସହିତ 3 ମାସ ଭିତରେ 30,000 ଟଙ୍କା ସବସିଡ଼ି ଆସୁଛି, ଯାହାକି ମୁଁ ପାଇଯାଇଛି। ବହୁତ ଖୁସି ଲାଗୁଛି। ଆଉ ଏ ଗାଡ଼ି କିଣିକି ମୁଁ ବି ବହୁତ ଆନନ୍ଦ ଅଛି, କାରଣ ମୁଁ ଯେଉଁ ଏକ୍ସେଲରେ ଯାଉଥିଲି, ଯେତିକି କଷ୍ଟରେ ଯାଉଥିଲି, ଯେତିକି ପରିଶ୍ରମରେ ଯାଉଥିଲି, ଆଉ ଯେତିକି ହଇରାଣ ହେଇକି ଯାଉଥିଲି, ଏ ଗାଡ଼ି ମୋତେ ବହୁତ ସାହାଯ୍ୟ କରିଛି। ଦେଖୁଛନ୍ତି ଉପରେ କେଉଁ ଭଳିଆ ନଟା ହେଇଛି, ଉପରେ କେଉଁ ଭଳିଆ ନଟା ହେଇଛି ଦେଖୁଛନ୍ତି। ମାନେ କୁରକୁରି ଉପରେ ରହୁଛି, 5 ବସ୍ତା ପାଖାପାଖି ରହୁଛି। ବେପାର ମୋର ଯେତିକି ହେଉଥିଲା ଏକ୍ସେଲରେ, ତାଠୁ ଭଲ ଟିକେ ବେପାର ହେଉଛି। ଆଉ ବହୁତ ଖୁସି ଲାଗୁଛି ଯେ ଯାହା ହଉ ସରକାର ଏଇଭଳିଆ ନିଷ୍ପତ୍ତି, ମାନେ ବିନା ପେଟ୍ରୋଲରେ ଗାଡ଼ି ବାହାର କରିଛନ୍ତି, ବ୍ୟାଟେରୀ ଅଟୋ। ବହୁତ ଖୁସି ଲାଗୁଛି, ଚଲେଇବା ପାଇଁ ବହୁତ ମସ୍ତ ଲାଗୁଛି। ଏ ଗାଡ଼ି ଡିଜିଟାଲ ମିଟର, ତାପରେ ସର୍ଭିସିଂ ତାର ହେଉଛି 2000ରେ ସର୍ଭିସିଂ ହେଇଯାଉଛି। ସର୍ଭିସ୍ ତାର କ'ଣ କ'ଣ ହେଉଛି?
ଆପଣମାନେ ଯଦି ବ୍ୟାଟେରୀ ଉପରେ ନଜର ନ ରଖିବେ, ପାଣି ପକାଇ ନ ପକାଇବେ, ବ୍ୟାଟେରୀରେ ପାଣି ନ ପକାଇବେ, ତାହେଲେ ବ୍ୟାଟେରୀ ଶୁଖିଗଲେ ମାଇଲେଜ୍ କମିଯିବ। ମୋର ଏବେ ସର୍ଭିସ୍ କରିବା ପାଇଁ ନେଇଥିଲି, କାରଣ ସର୍ଭିସରେ ପାଣି କମିଯାଇଥିଲା, ପାଣି 5 ଲିଟର ଖାଇଲା। ତା ସହିତ ଅଏଲ୍ ଶେଷ ହେଇଥିଲା, ମଟର ଅଏଲ୍ ଏଇଥିରେ ମଟର ଅଏଲ୍ରେ ପଡ଼ିଲା। ଆଉ ଏଇଭଳିଆ ସୁବିଧା ବହୁତ ଅଛି। ଗାଡ଼ି ପୁରା ସ୍ମୁଥ୍ ଚାଲୁଛି ଆଉ ଗାଡ଼ି ବେଶୀ ସ୍ପିଡ଼ ନାହିଁ ବି, 40ରୁ 50 ଭିତରେ ସ୍ପିଡ଼ ଯାଉଛି। ବହୁତ ସୁବିଧା ଦେଇଛି। ଆଉ ୟୁଟ୍ୟୁବରୁ ଯେତିକି ଟଙ୍କା ମୁଁ ପାଇଛି, ପାଇକି ଗାଡ଼ିଟା ଆଣିଛି, ଫାଇନାନ୍ସରେ ଆଣିଛି ଗାଡ଼ିଟା। ୟୁଟ୍ୟୁବ୍ ତ ଏମିତି ବେଶୀ ପଇସା ଦିଏନି, ଯାହାକି ସେତିକି ପରିଶ୍ରମ କଲେ ଟଙ୍କା ମିଳିବ, ନହେଲେ ପଇସା ନାହିଁ। ଯେତେ ୟୁଟ୍ୟୁବରେ ଯେତେ ଭିଡ଼ିଓ ଅପଲୋଡ଼ କରିବେ, ଏତେ ଟଙ୍କା ମିଳିବ। ଯାହାକି ଗୋଟେ ମୁଁ ୟୁଟ୍ୟୁବ୍ ପାଇଁ ଦେଢ଼ ବର୍ଷ ପାଖାପାଖି ମୁଁ ୟୁଟ୍ୟୁବରେ ଲାଗିଥିଲି। ଆଉ ୟୁଟ୍ୟୁବ୍ ବି ଯେଉଁମାନେ କରୁଛନ୍ତି, ସେମାନେ ଜାଣିଥିବେ ୟୁଟ୍ୟୁବ୍ କେତେ ପରିଶ୍ରମ, କେତେ କ'ଣ ହେଉଛି। ଆଉ ଆପଣମାନଙ୍କୁ ଆଉ ବିଶେଷ କିଛି ନ କହିକି ଆଜିର ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ବେଲ୍ ଆଇକନ୍ ଦବାଇ ରଖିକି ନୂଆ ନୂଆ ଭିଡ଼ିଓ ମୋର ଆସିଲେ ଦେଖିପାରିବେ। ଆପଣମାନେ ଗୋଟେ କଥା ମାନେ କହୁଛି, ମୁଁ ସବୁବେଳେ ଭିଡ଼ିଓ ଛାଡ଼ିପାରେନି, ମୋର କାମଧନ୍ଦା ଅଲଗା ଟିକେ, ମାନେ ବେପାର ପତ୍ରକୁ ଆସିଲେ ଆସୁଛି ହେରି, ଆଉ ବେପାର ପତ୍ର କରିକି ଗଲା ଆସିକି ସନ୍ଧ୍ୟା ହେଇଯାଉଛି, ଭିଡ଼ିଓ ଛାଡ଼ିପାରୁନି। ଯେତିକି ଭିଡ଼ିଓ ଆସୁଛି, ଆପଣମାନେ ଦେଖିକି ଭଲ ପାଇବା ଦିଅନ୍ତୁ ଆଉ ସହଯୋଗ କରନ୍ତୁ ଶ୍ରୀଧର ବ୍ଲଗ ଉପରେ। ଆଉ ବିଶେଷ କିଛି ନ କହିକି ରହୁଛି, ଆପଣଙ୍କ ପ୍ରିୟ ଶ୍ରୀଧର ବ୍ଲଗ। ନମସ୍କାର, ଜୟ ଜଗନ୍ନାଥ।